ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଜି ମୋ ତରଫରୁ ପ୍ରଣାମ, ସମସ୍ତଙ୍କର ଶୁଭକାମନା। ତେବେ ନିବେଦନ କରିବାକୁ ଚାହୁଁଛି, ଏ ସଂସାର ଆଜି ଯେଉଁ ମାୟାର ଫାଶରେ ଆମେ ଛନ୍ଦି ହେବା ପାଇଁ ଯାଇଛନ୍ତି, ସେଥିରୁ କେମିତି ଆମେ ରକ୍ଷା ପାଇବା ସେହି ସମ୍ପର୍କରେ ଆଜି ପଦୁଟିଏ ଆଲୋଚନା। କାରଣ ସମସ୍ତଙ୍କର ନିୟନ୍ତା ହେଉଛନ୍ତି କାଳରୂପୀ ମହାକାଳ। ମହାକାଳ ସମସ୍ତଙ୍କୁ ବାନ୍ଧି ନେବ କାଳ ଫାଶରେ। ତେଣୁ ସେଇ କାଳ ଫାଶରେ ବାନ୍ଧି ହେବା ପୂର୍ବରୁ ଉଦ୍ଧାର ପାଇବାର ବାଟ ଏବେଠୁ ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ମୃତ୍ୟୁକାଳ ଅବା ହୋଇପାରେ ଉପସ୍ଥିତ। ସେଥିପାଇଁ ଆମେ ଏବେଠୁ ଚେଷ୍ଟା ଜାରି ରଖିବା ଦରକାର। ସେଥିପାଇଁ ଗୋଟିଏ ସୁନ୍ଦର ଉଦାହରଣଟିଏ ରହିଛି, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଏଇ ସଂସାର ସିନ୍ଧୁରେ ଆମେ ଗୋଟିଏ ଗୋଟିଏ ମୀନ ମାଛ, ଆଉ ସେଇ ମାଛ ରୂପୀ ଜୀବକୁ ଧରିବା ପାଇଁ ଯେଉଁ ଧୀବର ଅର୍ଥ କେବଟ, ସେ ଧୀବର ଜାଲିଆ ଆଜି ତାର ମାୟା ଜାଲ ବିଛେଇ ଆମକୁ ତାର ଜାଲର ଫାଶରେ ବାନ୍ଧି ନେଇଯିବ। ତେଣୁ ସେଥି ପୂର୍ବରୁ ଆମେ କେମିତି ଉଦ୍ଧାର ପାଇବା, ଏବେ ବି ସମୟ ଅଛି। ଆସନ୍ତୁ ଉଦ୍ଧାର ପାଇବାର ମାର୍ଗ ଆମେ ଖୋଜିବା ଏବଂ ସେଇ ମାର୍ଗରେ ଆଗକୁ ବଢ଼ିବା। ସମସ୍ତଙ୍କର ମଙ୍ଗଳ କାମନା କରି ଆଜି ବାଣୀକୁ ବିରାମ ଦେଉଛି। ଓମ୍ ଶାନ୍ତି।